ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସମସ୍ତଙ୍କର ସ୍କୁଲ କଲେଜ ଖୋଲିବାକୁ ନେଇକି ବର୍ତ୍ତମାନ କିଛି ବଡ଼ ଖବର ଆସୁଛି। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିନେବା କେବେ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯିବ। ଆପଣମାନେ ଜାଣିସାରିଥିବେ, ଜାନୁଆରୀ 8 ତାରିଖରୁ ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯାଇଛି, ଯେଉଁଠାରେ କି ପିଲାମାନେ ଯାଇକି ପଢ଼ିପାରୁଛନ୍ତି। ଏହାଛଡ଼ା 11 ତାରିଖରୁ ସମସ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଓପନ୍ କରାଯାଇଛି, ଯେଉଁଠାରେ ଶେଷ ସେମିଷ୍ଟର ପିଲା ଯାଇକି ପାଠ ପଢ଼ିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମରୁ ନବମ ଯାଏ କୌଣସି ବି ସ୍କୁଲ କଲେଜକୁ ଓପନ୍ କରାଯାଇ ନାହିଁ। ତ ବର୍ତ୍ତମାନ ଆସନ୍ତୁ ଜାଣିବା କେବେ ଆପଣଙ୍କର ପ୍ରଥମରୁ ନବମ ଯାଏ ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯିବ। ଆପଣମାନେ ଜାଣିଥିବେ, କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ହେଲା ସମସ୍ତ ସ୍କୁଲ କଲେଜ ଗୁଡ଼ାକ ବନ୍ଦ କରାଯାଇଛି, ଯାହାକି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କର ପରୀକ୍ଷା ହେବ, ସେଇମାନଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯାଇଥିଲା। ଯେମିତିକି ଦଶମ ଶ୍ରେଣୀର ଦଶମ ବୋର୍ଡ଼ ପରୀକ୍ଷା ଅଛି, ସେଥିପାଇଁ ଦଶମ ବୋର୍ଡ଼କୁ ସର୍ବପ୍ରଥମେ ଓପନ୍ କରାଗଲା। ଏହାଛଡ଼ା +2 ପିଲାମାନଙ୍କ ପାଇଁ ମଧ୍ୟ +2 ବୋର୍ଡ଼ ଅଛି, ସେଥିପାଇଁ +2 ସେକେଣ୍ଡ ଇୟର୍ ବା ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଗୁଡ଼ିକ ଓପନ୍ କରାଗଲା। ଦେଖନ୍ତୁ, ଏଠାରେ ଯେଉଁ ପିଲାମାନଙ୍କୁ ପାଠ ପଢ଼ିବା ଅଧିକ ଜରୁରୀ ଅଟେ, ସେହି ପିଲାମାନଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ କରୁଛନ୍ତି ସରକାର। କାହିଁକିନା ବର୍ତ୍ତମାନ କରୋନା ପାଇଁ ଯଦି ଅନ୍ୟ ପିଲାମାନଙ୍କ ପାଇଁ ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯାଏ, ହୁଏତ ଆଗକୁ କରୋନା ଭାଇରସର ପ୍ରଭାବ ଅଧିକ ବଢ଼ିପାରେ ବୋଲି ସରକାର ଡରରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଚିନ୍ତା କରିବାର କିଛି ନାହିଁ, କରୋନା ଭ୍ୟାକ୍ସିନ୍ ମଧ୍ୟ ଆସି ସାରିଲାଣି ଏବଂ ବର୍ତ୍ତମାନ କିଛି ସୂତ୍ରରୁ ଯାହା କିଛି ଖବର ଆସୁଛି କି ଫେବୃଆରୀ 1ରୁ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯାଇପାରେ। ଏଠାରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଫେବୃଆରୀ 1ରୁ ହିଁ ଓପନ୍ କରାଯାଇପାରେ ବୋଲି କୁହାଯାଉଛି। କିନ୍ତୁ ଆପଣଙ୍କର ସମସ୍ତ ସ୍କୁଲ ଗୁଡ଼ିକ ଯଦି ଫେବୃଆରୀ 1ରୁ ଓପନ୍ କରାଯାଏ, ହୁଏତ ଆପଣଙ୍କର ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସର୍ବପ୍ରଥମେ ଓପନ୍ କରାଯିବ, ତାପରେ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀଙ୍କ ପିଲାଙ୍କ ପାଇଁ ଓପନ୍ କରାଯିବ ବୋଲି ମଧ୍ୟ କୁହାଯାଉଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଥିଲା, ଯାହାକି ବର୍ତ୍ତମାନ କିଛି ଆସୁଛି କି ଫେବୃଆରୀ ପ୍ରଥମ ସପ୍ତାହରୁ ହିଁ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯାଇପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଏମିତି ଖବର ବିଷୟରେ ଜାଣିପାରିବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।